ନମସ୍କାର ଆଜ୍ଞା, ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ କୋର୍ ଫର୍ ଏଜୁକେସନ୍ ପିଲାଙ୍କର। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ଯେଉଁମାନେ ଖାସ୍ କରି +3 ସେକେଣ୍ଡ ସେମିଷ୍ଟର କୋର୍ ଫର୍ ଏଜୁକେସନ୍ ପାଠ ପଢ଼ୁଛନ୍ତି, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ ଫଲୋ କରିବେ। ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ କାହା ପରେ କେଉଁଠି ଅପଲୋଡ଼ ହେଉଛି ସେଥିରେ ପାଇଯିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ନାଁ ହେଉଛି ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣା। ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣା। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଶିକ୍ଷାଦାନ ମାନେ କ'ଣ। ଆଜି ମୁଁ ଆପଣଙ୍କୁ ଓଭରାଲି ବୁଝେଇବି, ଆପଣ ଆଦୌ ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଆଚ୍ଛା, ଏଇ ଯେଉଁ ହେଡ଼ିଂ ଲେଖା ହେଇଛି ଶିକ୍ଷାଦାନ ଆଉ ଶିକ୍ଷଣର ଧାରଣା, ତା ମାନେ କ'ଣ? ଶିକ୍ଷାଦାନ ମାନେ କ'ଣ ଆଉ ଶିକ୍ଷଣ ମାନେ କ'ଣ, ଆପଣ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ଦେଖନ୍ତୁ ଆଜ୍ଞା, ଏଠି ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ବୁଝନ୍ତୁ, ସାର୍ ଆପଣଙ୍କୁ ଯେଉଁ ଏଠି ପାଠ ପଢ଼ାଉଛନ୍ତି, ସାର୍ କ'ଣ କରୁଛନ୍ତି? ସାର୍ ଆପଣଙ୍କୁ ଏଠି ଶିକ୍ଷା ଦାନ କରୁଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ଏଠି ପାଠ ଶିଖୁଛନ୍ତି, ବୁଝିଲେ? ତାହେଲେ ଏଇ ଯେଉଁ ସାର୍ ଯେଉଁ ଆପଣଙ୍କୁ ଶିକ୍ଷା ଦାନ କରୁଛନ୍ତି ବା ପାଠ ଶିଖାଉଛନ୍ତି, ପାଠ ଶିଖିବାକୁ କହନ୍ତି ଶିକ୍ଷାଦାନ, ଆଉ ପାଠ ଶିଖିବାକୁ କ'ଣ କହନ୍ତି? ଶିକ୍ଷଣ। ବୁଝନ୍ତୁ, ପାଠ ଶିଖେଇବାକୁ କହନ୍ତି ଶିକ୍ଷାଦାନ ଆଉ ପାଠ ଶିଖିବାକୁ କହନ୍ତି ଶିକ୍ଷଣ। କ୍ଲିଅର୍? ବୁଝା ପଡ଼ିଲା କିଛି? ଚାଲନ୍ତୁ ଆମେ ରିଡ଼ିଂ କରିବା। ଦେଖନ୍ତୁ ତ, ଆଜି ଆମେ ଓଭରାଲ୍ ଦେଖିବା ଶିକ୍ଷାଦାନ କାହାକୁ କହନ୍ତି, ଶିକ୍ଷାଦାନ ଅର୍ଥ କ'ଣ, ମୁଁ ଆପଣଙ୍କୁ ଆଜି କହିଦେବି। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ଏ ଯେଉଁ ଶିକ୍ଷାଦାନ ଆଉ ଶିକ୍ଷଣ, ଏଇଟା ଆଧୁନିକ ସମାଜରେ ଗୋଟେ ବରଦାନ ସଦୃଶ, ବୁଝିଲେ? କହୁନାହାନ୍ତି, ଠାକୁର ଏଠି ତାଙ୍କ ଉପରେ କୃପା କରିଛନ୍ତି, ଠାକୁର ଏଠି ମାନେ ପ୍ରସନ୍ନ ହେଇକି ବର ଦେଇଛନ୍ତି। ଆରେ ଆପଣଙ୍କର ଭାଗ୍ୟ ଯେ ଆପଣ ପାଠ ପଢ଼ୁଛନ୍ତି, ଆଉ ସାର୍ଙ୍କ ସେତିକି ଭାଗ୍ୟ ଯେ ସାର୍ ଏଠି ଆପଣଙ୍କୁ ପାଠ ପଢ଼ାଉଛନ୍ତି। ବୁଝିପାରୁଛନ୍ତି ତ? ହଁ, ମାନେ ଆପଣ ଭାବନ୍ତୁ ପାଠ ଶିଖିବାରେ କେତେ ଲାଭ କହିଲେ। ପାଠ ଶିଖିବାରେ ଆପଣ ଏଠି ଆପଣଙ୍କର ସର୍ବାଙ୍ଗୀନ ବିକାଶ କରିପାରିବେ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ସବୁର ବିକାଶ ଆପଣଙ୍କର ହେଇପାରିବ ପାଠ ଶିଖିବା ଦ୍ୱାରା। ହେବନି? ଆରେ ହେବ ନା ହେବନି? ହେବଟି। ତାହେଲେ ସଫଳ ଶିକ୍ଷାଦାନ କାହାକୁ କୁହନ୍ତି? ଆରେ ସାର୍ ତ ଆପଣଙ୍କୁ ପାଠ ପଢ଼େଇଦେବେ ଠିକ୍ ଅଛି, କିନ୍ତୁ ପାଠ ପଢ଼ାଟା କେତେବେଳେ ସଫଳ ଦିଗରେ ଗତି କରୁଛି ଏଇଟା ସାର୍ କେତେବେଳେ କହିବେ? ହଁ, ଦେଖନ୍ତୁ ଆଜ୍ଞା, ଖାସ୍ କରି ଦେଖନ୍ତୁ ଲେଖାଯାଇଛି ସଫଳ ଶିକ୍ଷାଦାନ ବ୍ୟବସ୍ଥା ମୁଖ୍ୟତଃ ଏକ ଉତ୍ତମ ଶିକ୍ଷଣ ପରିବେଶ, ସେମିତି ଶିକ୍ଷକ, ଶିକ୍ଷାର୍ଥୀ ଓ ପାଠ୍ୟ ଯୋଜନାକୁ ନେଇ ପ୍ରସ୍ତୁତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସଫଳ ଶିକ୍ଷାଦାନ ଆଜ୍ଞା କାହାକୁ ନେଇ ପ୍ରସ୍ତୁତ ହେଉଛି କହିଲେ ନା ଉତ୍ତମ ଶିକ୍ଷଣ ପରିବେଶ, ତାପରେ ଶିକ୍ଷକ ଆଉ ଶିକ୍ଷାର୍ଥୀ, ସେମିତି ପାଠ୍ୟ ଯୋଜନା, ଏଇସବୁକୁ ନେଇ ଖାସ୍ କରି ପ୍ରସ୍ତୁତ ହେଉଛି। ବୁଝିଲେ? ବୁଝା ପଡ଼ୁଛି ଟି? ହଁ, ଏତଦ୍ ବ୍ୟତୀତ ଶିକ୍ଷକଙ୍କର ଅଭିଜ୍ଞତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଶିକ୍ଷକଙ୍କର ମଧ୍ୟ ଅଭିଜ୍ଞତା ଥିବା ଆବଶ୍ୟକ। ଯାହାର ଯେତେ ଅଭିଜ୍ଞତା ସେ ସେଇ ଅନୁସାରେ ଏଇଠି ପିଲାଙ୍କୁ ପାଠ ପଢ଼ାଇ ପାରିବ। ଅନୁଭୂତି ମଧ୍ୟ ଯେତେ ଅଧିକ ରହିବ ସେତେ ଭଲ। ତାଙ୍କ ପାଖରେ ଦକ୍ଷତା ଥିବା ଦରକାର, ଆଉ ସେ ସାମର୍ଥ୍ୟ ଥିବ, ତାଙ୍କ ପାଖରେ ସେଇଠି ସାମର୍ଥ୍ୟ ହେଉଥିବା ଦରକାର, ବୁଝିଲେ? ତ ଏଇସବୁ ଖାସ୍ କରି ଶିକ୍ଷାଦାନରେ ଫଳପ୍ରଦ ଭୂମିକା ତୁଲାଇଥାଏ। ତାପରେ ଦେଖନ୍ତୁ, ତୁମେ ଦେଖିବା ଉତ୍ତମ ଶିକ୍ଷାଦାନ କୌଶଳ ଓ ପଦ୍ଧତିର ବ୍ୟବହାର କରି ଶ୍ରେଣୀ ଶିକ୍ଷକ ଏକ ସୁନ୍ଦର ତଥା ଉନ୍ନତମାନର ଭବିଷ୍ୟତ ନାଗରିକ ପ୍ରସ୍ତୁତ କରିପାରିବ। ଏଥିରେ ଦୁଇ ମତ ମଧ୍ୟ ନାହିଁ। ତ ଏହା ସର୍ବଜନ ବିଦିତ ଯେ ଶିକ୍ଷକ ଜନ୍ମ ନିଅନ୍ତି ନାହିଁ, ବରଂ ତିଆରି ହୁଅନ୍ତି। ଉତ୍ତମ ଶିକ୍ଷକ ସେମାନଙ୍କର ଜ୍ଞାନ ଏବଂ ଦକ୍ଷତାକୁ ଲଗାତାର ଏବଂ ସୁଚିନ୍ତିତ ଉଦ୍ୟମ ଦ୍ୱାରା ଏଇଟା ଅଭିବୃଦ୍ଧି କରିଥାନ୍ତି। ଉତ୍ତମ ଶିକ୍ଷକଙ୍କର ଗୋଟିଏ ପୂର୍ବ ଆବଶ୍ୟକତା ହେଉଛି ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ଉତ୍ତମ ରୂପେ ତଥା ଗଭୀର ଭାବେ ହୃଦୟଙ୍ଗମ କରିବା। ଏହା ଶିକ୍ଷାଦାନ ବା ଶିକ୍ଷା ପ୍ରଦାନ କରିବାର ପ୍ରକ୍ରିୟା ଏବଂ ଶିକ୍ଷଣ ବୃତ୍ତି ପ୍ରତି ଅଧିକ ଅନୁକୂଳ ମତ ପ୍ରଦାନ କରି ଶିକ୍ଷାଦାନକୁ ଫଳପ୍ରଦ କରିଥାଏ। ତା କିଛି ଆବଶ୍ୟକ ନାହିଁ ମନେ ରଖିବା। ମୁଁ ଆପଣଙ୍କୁ ଗୋଟେ ଭଲ କଥା ଦେଖନ୍ତୁ କହୁଛି, ଇଣ୍ଟରେଷ୍ଟିଂ କଥା। ପୁରା ପଏଣ୍ଟ ଉପରକୁ ଆସିବା ହେଲା। ଶିକ୍ଷାଦାନ ଅର୍ଥ ଦେଖନ୍ତୁ, ପୁରା ପଏଣ୍ଟ ଉପରକୁ ଆସିବା। ଶିକ୍ଷକ ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଦ୍ୱାରା ଶିକ୍ଷାର୍ଥୀର ବ୍ୟବହାର ଉପରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିଥାନ୍ତି। ଏହି ପ୍ରକ୍ରିୟା ଶିକ୍ଷକ ଆଉ ଶିକ୍ଷାର୍ଥୀ ମଧ୍ୟରେ ଚାଲିଥାଏ। ତ ଶିକ୍ଷକଙ୍କ ଏହି ଉଦ୍ୟମକୁ ଶିକ୍ଷାଦାନ କହନ୍ତି। ବୁଝନ୍ତୁ ଆଜ୍ଞା, ଦେଖନ୍ତୁ ବଢ଼ିଆ କଥା ଲେଖା ହେଇଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କି ଶିକ୍ଷକ ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଦ୍ୱାରା ଏଠି ଶିକ୍ଷାର୍ଥୀର ବ୍ୟବହାର ଉପରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିପାରନ୍ତି। ଓଭିୟସଲି ଯେହେତୁ ଆଜ୍ଞା ଶିକ୍ଷକ ହେଉଛନ୍ତି ମାନେ ଅଭିଜ୍ଞ, କହିବାକୁ ଗଲେ ପିଲାଠୁ ସେ ଅଧିକ ପାଠ ଶିଖିଛନ୍ତି ଶିକ୍ଷକ, ନହେଲେ ସେ କେମିତି ଆସିକି ପିଲାକୁ ଏଇଠି ପାଠ ପଢ଼ାଉଛନ୍ତି? ହେଁ, ସେ ତ କଥା ଦୁଇ ପଦ କହିପାରନ୍ତେନି, ତାହେଲେ ପିଲାକୁ ଆସିକି ସେ କେମିତି ପାଠ ପଢ଼ାଉଛନ୍ତି? ହଁ ଆଜ୍ଞା, ବୁଝନ୍ତୁ, ଏଠି ସାର୍ ଏଠି କ'ଣ କରୁଛନ୍ତି ନା ଶିକ୍ଷାର୍ଥୀର ବ୍ୟବହାରକୁ ସେ ଏଠି ମାନେ ବାରମ୍ବାର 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 ଦେଖୁଛନ୍ତି ଆଉ ବ୍ୟବହାରରେ ସେ ପରିବର୍ତ୍ତନ ଆଣୁଛନ୍ତି। ତାକୁ ଶିକ୍ଷା ଦେଇକି ଖାସ୍ କରି ଗୋଟେ ଶିକ୍ଷାର୍ଥୀର ବ୍ୟବହାରରେ ସେ ଏଠି କ'ଣ କରୁଛନ୍ତି?
ପରିବର୍ତ୍ତନ ଆଣୁଛନ୍ତି, ପରିବର୍ତ୍ତନ। ହଁ, ଆଉ ଏଇ ଯେଉଁ ପ୍ରକ୍ରିୟା ନା ଆଜ୍ଞା, ଏ ଯେଉଁ ପରିବର୍ତ୍ତନର ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନର ପ୍ରକ୍ରିୟା, ଏଇଟା ଖାସ କରି ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ ହିଁ ଚାଲୁଛି। ଚାଲୁଛି ନା ଚାଲୁନି? ଚାଲୁଛି। ତ ଶିକ୍ଷକଙ୍କର ଆଜ୍ଞା ଏଇ ଯେଉଁ ଉଦ୍ୟମ ନା, ତାକୁ କୁହନ୍ତି ଶିକ୍ଷାଦାନ। ଏବଂ ଯେଉଁ କାର୍ଯ୍ୟ ଶିକ୍ଷାର୍ଥୀକୁ ମାନେ ଶିକ୍ଷାର୍ଥୀ କରୁଛି ନା, ତାକୁ କୁହନ୍ତି ଶିକ୍ଷଣ। ମାନେ ଶିକ୍ଷାର୍ଥୀ ଏଠି ଖାସ କରି ପାଠ ଶିଖୁଛି ଆଉ ଶିକ୍ଷକ ଏଠି କ'ଣ କରୁଛନ୍ତି? ପାଠ ଶିଖାଉଛନ୍ତି। କ୍ଲିଅର? ବାସ୍। ଯଦି ଆଜ୍ଞା ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ସଂକୀର୍ଣ୍ଣ ୱେରେ କହିବି, ମାନେ ଗୋଟେ ବାସ୍ତବ ଅର୍ଥ ତା'ର ବାହାର କରିବା ଶିକ୍ଷାଦାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାଦାନ ହେଉଛି ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ ଏବଂ ପରାମର୍ଶ ଦେବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ ଆଜ୍ଞା। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାଦାନ କ'ଣ ନା ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ କରିବା ବା ପରାମର୍ଶ ଦେବା। କିନ୍ତୁ ବ୍ୟାପକ ଅର୍ଥରେ ତାହେଲେ କ'ଣ? ଯଦି ସଂକୀର୍ଣ୍ଣ ଅର୍ଥରେ କେବଳ ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ ହେଉଛି ଶିକ୍ଷାଦାନ, ତାହେଲେ ବ୍ୟାପକ ଅର୍ଥରେ କ'ଣ? ଦେଖନ୍ତୁ ଆଜ୍ଞା, ବ୍ୟାପକ ଅର୍ଥରେ ଶିକ୍ଷାଦାନ ହେଉଛି ଏପରି ଏକ କାର୍ଯ୍ୟ ଯାହାକି ପ୍ରତ୍ୟେକ ବ୍ୟକ୍ତି ବା ବସ୍ତୁ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ବ୍ୟାପକ ଅର୍ଥରେ କ'ଣ ଶିକ୍ଷାଦାନ ଆଜ୍ଞା? ବ୍ୟାପକ ଅର୍ଥରେ ଶିକ୍ଷାଦାନ ହେଉଛି ଏମିତି ଗୋଟେ କାର୍ଯ୍ୟ ଯାହା ପ୍ରତ୍ୟେକ ବ୍ୟକ୍ତି ବା ବସ୍ତୁ ଆଉ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଏଠି ଖାସ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ହେଉଛି। ମାନେ ଶିକ୍ଷାଦାନ ଆଜ୍ଞା କେବେ ହେଲେ ସରିବନି। ଆପଣ ଭାବୁଛନ୍ତି କ୍ଷଣିକରେ ଆପଣ ମାନେ ଶିକ୍ଷାଦାନ ପାଉଛନ୍ତି? ଆଜି ଆପଣ ଏଠି ଦେଖନ୍ତୁ, ଯେତେ ସବୁ ମୂର୍ଖ ଇଏ ସିଏ, ହଁ, ତାଙ୍କଠାରୁ ମଧ୍ୟ ଆପଣ ଏଠି ଶିକ୍ଷା ମଧ୍ୟ ଗ୍ରହଣ କରିକି ଆପଣ ମଧ୍ୟ ଶିକ୍ଷଣ ଲାଭ କରିପାରିବେ। ହେଲେ ଆପଣ ଭାବନ୍ତୁ, ଏଠି ଗୋଟେ ବନବାସୀ ପିଲା, ବନବାସୀ ପିଲାଠୁ ମଧ୍ୟ ଏଠି ବ୍ୟାସଦେବ ମଧ୍ୟ ଏଠି ଶିକ୍ଷା ଗ୍ରହଣ କରିଥିଲେ, କରିନଥିଲେ? ଆରେ କରିଥିଲେ ଏଠି। ହଁ, ତେଣୁକରି ଆଜ୍ଞା ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ ଏଠି ଶିକ୍ଷାଦାନ ବା ଏଠି ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇଟା ଖାସ କରି ଯେଉଁ ମାଧ୍ୟମ ଦେଇକି ଆପଣଙ୍କ ପାଖରେ ପହଞ୍ଚୁଛି, ସେଇଟା କୁହନ୍ତି ଶିକ୍ଷାଦାନ। କ୍ଲିଅର? ବୁଝା ପଡ଼ିଲା ଆଜ୍ଞା? ଜନ୍ ଡୁଇ ଜାଣିଛନ୍ତି? ଜନ୍ ଡୁଇ, ଜନ୍ ଡୁଇ ଆଜ୍ଞା ହେଉଛନ୍ତି ଜଣେ ପାଶ୍ଚାତ୍ୟ ମାନେ ଦାର୍ଶନିକ, ପାଶ୍ଚାତ୍ୟ ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜ୍ଞା ଆରମ୍ଭରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ଶିକ୍ଷା ଉପରେ ସେ ଗୋଟେ କଥା କହିଥିଲେ। ସେ କହିଥିଲେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନକୁ ଶିକ୍ଷା କହନ୍ତି। ଜନ୍ ଡୁଇ ଏଇଟା କହିଥିଲେ। କ'ଣ କହିଥିଲେ ନା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନକୁ ଶିକ୍ଷା କହନ୍ତି। ଆମେ ଯେଉଁ ଖାସ କରି ମାନେ ଅଭିଜ୍ଞତା ହାସଲ କରୁଛେ, ସେଇଟା ହେଉଛି ଆମର ଶିକ୍ଷା। ଲାଇଫ୍ରେ ଆମର ସମସ୍ୟା ଉପୁଜୁଛି, ତ ସେଇ ସମସ୍ୟାର ସମାଧାନ ପାଇଁ ଆମେ ଏଠି କ'ଣ କରୁଛେ ନା ପ୍ରଚେଷ୍ଟା କରୁଛେ। ଯେତେବେଳେ ଆମେ ସମାଧାନର ବାଟ ବାହାର କରୁଛେ, ସେତେବେଳେ ଆମର ଗୋଟେ ଏକ୍ସପିରିଏନ୍ସ ହେଉଛି, ଗୋଟେ ଅଭିଜ୍ଞତା ହେଉଛି। ଆଉ ସେଇ ଅଭିଜ୍ଞତାରେ ଆମେ କ'ଣ କରୁଛେ ନା ଶିକ୍ଷା ଗ୍ରହଣ କରୁଛେ। ଏଇଟା କିଏ କହିଥିଲେ? ଜନ୍ ଡୁଇ କହିଥିଲେ, ବୁଝିଲେ? ଦେଖନ୍ତୁ ଆଜ୍ଞା, ଜନ୍ ଡୁଇ ମଧ୍ୟ ଏଠି କିଛି ମାନେ ମତ ଦେଇଛନ୍ତି ଖାସ କରି ଶିକ୍ଷାଦାନ ଉପରେ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଶିକ୍ଷା ଗୋଟିଏ ତ୍ରିପାକ୍ଷିକ ପ୍ରକ୍ରିୟା। ଜନ୍ ଡୁଇ କହିଛନ୍ତି ଶିକ୍ଷା ହେଉଛି ଗୋଟେ ତ୍ରିପାକ୍ଷିକ ପ୍ରକ୍ରିୟା, ଯେଉଁଥିରେ ପ୍ରଥମେ ଶିକ୍ଷକ, ଦ୍ୱିତୀୟରେ ଶିକ୍ଷାର୍ଥୀ ଆଉ ତୃତୀୟରେ ସମାଜ ବା ପାଠ୍ୟକ୍ରମ ଥାଏ। ଏଇଟା ସେ କହିଛନ୍ତି। କିଏ କହିଛନ୍ତି? ଜନ୍ ଡୁଇ କହିଛନ୍ତି। ଏହାର ବ୍ୟାପକ ଅର୍ଥ ହେଉଛି ଶିକ୍ଷାଦାନ ପ୍ରଣାଳୀ ତିନୋଟି ଉପାଦାନ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ବା ସମ୍ପର୍କ ସ୍ଥାପନ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ତାହେଲେ ଏଇଠି ଆମେ କ'ଣ ବୁଝିଲେ ଯେ ଜନ୍ ଡୁଇ କହୁଛନ୍ତି ଶିକ୍ଷା ଗୋଟେ, ହଁ, ବା ଶିକ୍ଷାଦାନ ଗୋଟେ ତ୍ରିପାକ୍ଷିକ ପ୍ରକ୍ରିୟା। ବା ଶିକ୍ଷାଦାନରେ ଖାସ କରି ତିନିଟା ପକ୍ଷ ରହୁଛି। କ'ଣ କ'ଣ ତିନିଟା ପକ୍ଷ? ଗୋଟେ ହେଉଛି ଶିକ୍ଷକ, ଆଉ ଗୋଟେ ଶିକ୍ଷାର୍ଥୀ, ଆଉ ଗୋଟେ ପାଠ୍ୟକ୍ରମ ବା ସମାଜ। ବୁଝିଲେ? ଏଇଟା କିଏ କହିଛନ୍ତି ନା ବିଶିଷ୍ଟ ପାଶ୍ଚାତ୍ୟ ଶିକ୍ଷାବିତ୍ ବା ପାଶ୍ଚାତ୍ୟ ଦାର୍ଶନିକ ଜନ୍ ଡୁଇ କହିଛନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଦେଖନ୍ତୁ ଆଜ୍ଞା, ଯଦି ଆମେ ଦେଖିବା, ଆଧୁନିକ ବିଜ୍ଞାନ ଯୁଗରେ ଉଭୟ ବାସ୍ତବ ଆଉ ନୈସର୍ଗିକ ପ୍ରକୃତିର ରହସ୍ୟ ଭେଦ କରି ଗଭୀର ଗବେଷଣାତ୍ମକ ଆଲୋଚନା ନିମନ୍ତେ ଏବଂ ଏହାର ଗୂଢ଼ ରହସ୍ୟକୁ ହୃଦୟଙ୍ଗମ କରିବା ପାଇଁ ମନୁଷ୍ୟ ନିଜର ସମସ୍ତ ଉଦ୍ୟମ ପ୍ରୟୋଗରେ ଅତ୍ୟନ୍ତ ଅଧ୍ୟବସାୟୀ ହୋଇପଡ଼ିଛି। ଶିକ୍ଷା ହେଉଛି ଦାର୍ଶନିକ ଓ ମନସ୍ତାତ୍ତ୍ୱିକ ଅଭିବ୍ୟକ୍ତି। ପ୍ରଗତିର ପଥରେ ମନୁଷ୍ୟ ସଭ୍ୟତାର ନୂତନ ଗୁଣ ଗୂଢ଼ ତତ୍ତ୍ୱକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଶିକ୍ଷା ପଦ୍ଧତିରେ ସାମଗ୍ରିକ ଗଠନ ପ୍ରଣାଳୀରେ ବିପ୍ଳବାତ୍ମକ ପରିବର୍ତ୍ତନ ସଂଗଠିତ ହେଉଅଛି। ଏହା ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଯେଉଁଟା ବେସିକାଲି ମାନେ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସେ କଥା କହୁଛି। ଏଇଟା ଖାଲି ଗପ ଲେଖା ହେଇଛି, ଖାଲି ଫାଳ ଫୁଲ କରିବା ପାଇଁ ଏଇଠି ଅଥରିଟି ଅଛନ୍ତି, ସେ ଖାଲି ଲେଖିଦେଇଛନ୍ତି, ବୁଝିଲେ? ଗପ ଆଉ ତ ସେଇଟା ଆପଣଙ୍କୁ ଏଇଠି ପଏଣ୍ଟ ଖୋଜିବାକୁ ପଡ଼ିବ ନା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଜନ୍ ଡୁଇଙ୍କ କଥା ୟା ପୂର୍ବରୁ କହିଲି। ସେ କ'ଣ କହିଛନ୍ତି? ଶିକ୍ଷାଦାନ ହେଉଛି ଗୋଟେ ତ୍ରିପାକ୍ଷିକ ପ୍ରକ୍ରିୟା, ଯେଉଁ ପକ୍ଷରେ ଖାସ କରି କ'ଣ କ'ଣ ରହୁଛନ୍ତି? ଏଠି ଶିକ୍ଷାର୍ଥୀ ରହୁଛନ୍ତି, ଶିକ୍ଷକ ରହୁଛନ୍ତି, ଆଉ କିଏ ରହୁଛନ୍ତି? ପାଠ୍ୟକ୍ରମ ବା ସମାଜ ରହୁଛି, ବୁଝିଲେ? କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇଠି ସିଏ ମଧ୍ୟ ଆଉ ଗୋଟେ କଥା କହିଛନ୍ତି।
ଜନ୍ ଡୁଇ ମଧ୍ୟ ଆଜ୍ଞା ଆଉ ଗୋଟେ କଥା କହିଛନ୍ତି। କ'ଣ କହିଛନ୍ତି? ସେ କହିଛନ୍ତି, ବ୍ୟକ୍ତିର ପାରିପାର୍ଶ୍ୱିକ ପରିବେଶକୁ ନିୟନ୍ତ୍ରଣ କରିବା ସହିତ ସମସ୍ତ ଶାରୀରିକ, ମାନସିକ, ବୌଦ୍ଧିକ ଆଶା ଆବଶ୍ୟକତାର ପରିପୂରଣ କରିବା ନିମନ୍ତେ ଆବଶ୍ୟକୀୟ ସାମର୍ଥ୍ୟର ପ୍ରଗତି ଓ ଅଭିବୃଦ୍ଧି। ମାନେ ଏଇଠି ଖାସ କରି ସେ କହୁଛନ୍ତି ଶିକ୍ଷା ହେଉଛି, ଶିକ୍ଷା କ'ଣ ତାହେଲେ? ସେ କହୁଛନ୍ତି ଶିକ୍ଷା ହେଉଛି ବ୍ୟକ୍ତିର ପାରିପାର୍ଶ୍ୱିକ ପରିବେଶକୁ, ବୁଝନ୍ତୁ, ବ୍ୟକ୍ତିର ପାରିପାର୍ଶ୍ୱିକ ପରିବେଶକୁ ଯିଏ ନିୟନ୍ତ୍ରଣ କରୁଛି, ତା ସହିତ ଯିଏ ଶାରୀରିକ, ମାନସିକ, ବୌଦ୍ଧିକ ଆଉ ସବୁର ଏଇଠି ଖାସ କରି ଆବଶ୍ୟକତାର ପୂରଣ କରୁଛି, ମାନେ ଶାରୀରିକ ଆବଶ୍ୟକତା ପୂରଣ କରୁଛି, ମାନସିକ ଆବଶ୍ୟକତା ପୂରଣ କରୁଛି, ବୌଦ୍ଧିକ ଆବଶ୍ୟକତା ପୂରଣ କରୁଛି, ହଁ, ଏଇଟା ଯିଏ କରୁଛି ଏବଂ ଆବଶ୍ୟକ ସାମର୍ଥ୍ୟର ପ୍ରଗତି ଆଉ ଅଭିବୃଦ୍ଧି ଯିଏ କରୁଛି, ସିଏ ହେଉଛି ଶିକ୍ଷା। ଏଇଟା କିଏ କହିଲେ? ଜନ୍ ଡୁଇ କହିଲେ। ବୁଝିଲେ ଏଠି? ହଁ, ବାସ୍। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଲି ଜନ୍ ଡୁଇ କ'ଣ କହିଥିଲେ। ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରୁ ଯେଉଁ ପଢ଼େଇଥିଲି, ଜନ୍ ଡୁଇଙ୍କ ଗୋଟେ ବଢ଼ିଆ ଗୋଟେ କୋଟେସନ୍ ଆଜ୍ଞା ଥିଲା, ସେଇଟା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ସେଇ କଥା ଦେଖନ୍ତୁ ଆଜ୍ଞା ଲେଖା ହେଇଛି ଏଠି, ଦେଖିପାରୁଛନ୍ତି? ହଁ, ତାପରେ ଆଜ୍ଞା ବିଶିଷ୍ଟ ଜଣେ ଶିକ୍ଷାବିତ୍ ଅଛନ୍ତି, ତାଙ୍କ ନାଁ ହେଉଛି ମଣ୍ଟ, ରୟମଣ୍ଟ, ବୁଝିଲେ? ରୟମଣ୍ଟ ଆଜ୍ଞା ଗୋଟେ ମାନେ ବୋବାଲିଆ କଥା କହିଛନ୍ତି। ଖାସ କରି ସେ କହିଛନ୍ତି, ଶିକ୍ଷା ଏଠି ମନୁଷ୍ୟର ପ୍ରଗତିର ବହୁବିଧ ତଥା ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ପରିବେଶର ଅଭିବୃଦ୍ଧିରେ ମନୁଷ୍ୟ ଜନ୍ମର ଆଦ୍ୟ ପର୍ଯ୍ୟାୟଠାରୁ ଆରମ୍ଭ କରି ଜୀବନର ଅନ୍ତିମ ପର୍ଯ୍ୟାୟର ସୀମାରେଖା ମଧ୍ୟରେ ଅନୁଭୂତ ଏକ ପ୍ରଗତିଶୀଳ ପ୍ରକ୍ରିୟା ଅଟେ। ଅର୍ଥାତ୍ ରୟମଣ୍ଡ କହୁଛନ୍ତି ଆମର ଯେଉଁ ଶିକ୍ଷାଟା, ଏଇଟା ଖାସ କରି ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ପରିବେଶର ଅଭିବୃଦ୍ଧିରେ ମନୁଷ୍ୟ ଜନ୍ମର ଆଦ୍ୟ ପର୍ଯ୍ୟାୟରୁ ସେ ଷ୍ଟାର୍ଟ ହେଉଛି, ଆଦ୍ୟ ମାନେ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଉଛି। ଗୋଟେ ଶିକ୍ଷା ମାଧ୍ୟମରେ ଗୋଟେ ପିଲାଟେ ନିଜର ଆଦ୍ୟ ବିକାଶ କରିପାରୁଛି। ଆଦ୍ୟ ବିକାଶ ମାନେ କ'ଣ? ଆରମ୍ଭରୁ ସେ ତା'ର ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ଏଇ ପରିବେଶରେ ସେ ବିକାଶ କରୁଛି। ତାପରେ ଆସ୍ତେ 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 ଆରମ୍ଭ କରିକି ସେ ଜୀବନର ଅନ୍ତିମ ପର୍ଯ୍ୟାୟର ସୀମାରେଖା ମଧ୍ୟରେ ଅନୁଭୂତର ପ୍ରଗତିଶୀଳ ପ୍ରକ୍ରିୟା ପର୍ଯ୍ୟନ୍ତ ସେ ପହଞ୍ଚୁଛି। ବୁଝିଲେ ଏଠି? ଏଇଟା କିଏ କହିଛନ୍ତି? ରୟମଣ୍ଡ କହିଛନ୍ତି। ହଁ, ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଗୋଟେ ବଢ଼ିଆ, ଦେଖନ୍ତୁ ଲେଖା ହେଇଛି, ଏହା ବ୍ୟତୀତ ଶିକ୍ଷାର ମାଧ୍ୟମକୁ ସକ୍ରିୟ ଓ ନିଷ୍କ୍ରିୟ ଏଭଳି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସକ୍ରିୟ ମାଧ୍ୟମ ହେଉଛି ଦୁଇପାକ୍ଷିକ ପ୍ରକ୍ରିୟା ବା ଦୁଇମୁଖୀ ପ୍ରକ୍ରିୟା ଦ୍ୱାରା ଦ୍ୱୈତ ପଦ୍ଧତିର ଶିକ୍ଷାଦାନ। ଏଠାରେ ଏକ ସକ୍ରିୟ ପ୍ରଶିକ୍ଷଣ ପରିବେଶ ଅନୁଭୂତ ହୋଇଥାଏ। ଉଦାହରଣ ସ୍ୱରୂପ ବିଦ୍ୟାଳୟ, ସମାଜ, ପରିବାର, ରାଜ୍ୟ, ସାମାଜିକ ସଂଘ, ଧର୍ମାନୁଷ୍ଠାନ ଇତ୍ୟାଦି। ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଆମେ ଦେଖିବା ଶିକ୍ଷାର ମାଧ୍ୟମ ଖାସ କରି ଦୁଇଟା ମାଧ୍ୟମ, ଗୋଟେ ସକ୍ରିୟ ମାଧ୍ୟମ ବା ଆକ୍ଟିଭ୍, ଆଉ ଗୋଟେ ହେଉଛି ପାସିଭ୍। ପାସିଭ୍ କ'ଣ? ନିଷ୍କ୍ରିୟ। ଆଚ୍ଛା, ସକ୍ରିୟଟା କ'ଣ କହିଲେ? ଯେଉଁଠି ଖାସ କରି ପିଲାଟା ପୁରା ସକ୍ରିୟ ହୋଇକି ସବୁ ଜିନିଷ ଶୁଣିବ, ମାନେ ସକ୍ରିୟ ସେ ଅଂଶଗ୍ରହଣ କରିବାକୁ ବାଧ୍ୟ। ବିଦ୍ୟାଳୟ କଥା ଆପଣ ଭାବନ୍ତୁ, ବିଦ୍ୟାଳୟରେ ସାର୍ଙ୍କ କଥା ଶୁଣିବାକୁ ସେ ବାଧ୍ୟ ନା ନାହିଁ କହିଲେ? ସେ ପୁରା ମାନେ କନଷ୍ଟାଣ୍ଟଲି ଏଇଠି ସାର୍ଙ୍କ ଠାରୁ ସେ ଏଠି ଜ୍ଞାନ ଅର୍ଜନ କରୁଛି। ତେଣୁକରି ସେଇଟା ଗୋଟେ ହେଉଛି ଗୋଟେ ଦୁଇମୁଖୀ ପ୍ରକ୍ରିୟା, ବୁଝିଲେ? ଯେମିତି କେବଳ ଯେ ମାନେ ବିଦ୍ୟାଳୟ ନୁହେଁ ଆଜ୍ଞା, ସମାଜର ମଧ୍ୟ ସେ ଗୋଟେ ଦୁଇମୁଖୀ ପ୍ରକ୍ରିୟା ଭାବେ ସେ କ'ଣ କରୁଛି? ସେ ଶିକ୍ଷା ଗ୍ରହଣ କରୁଛି ବାପାଙ୍କଠୁ, ମାଆଙ୍କଠୁ, କି ନହେଲେ ଭାଇ ଭଉଣୀଙ୍କଠୁ, କି ନହେଲେ ମଉସା ମାଉସୀଙ୍କଠୁ, ଏ ନ ପରିବାରରୁ ମଧ୍ୟ ସେ ଗ୍ରହଣ କରୁଛି। ତାପରେ ରାଜ୍ୟ ସାମାଜିକ ସଂଘରୁ ମଧ୍ୟ ଗ୍ରହଣ କରୁଛି, ତାପରେ ଧର୍ମାନୁଷ୍ଠାନରୁ ମଧ୍ୟ ଗ୍ରହଣ କରୁଛି, ବୁଝିଲ? ତାପରେ ଆମେ ଦେଖିବା ନିଷ୍କ୍ରିୟ ଶିକ୍ଷା ପଦ୍ଧତି କ'ଣ। ଆଚ୍ଛା, ନିଷ୍କ୍ରିୟ ଶିକ୍ଷା ପଦ୍ଧତି କ'ଣ? ଏଇଟା ଆଜ୍ଞା ହେଉଛି ଗୋଟେ ଏକମୁଖୀ ପ୍ରକ୍ରିୟା, ମାନେ ୱାନ୍ ୱେ ପ୍ରୋସେସ୍। ତା ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଗୋଟେ ପିଲାଟେ ହେଲେ ରେଡ଼ିଓ ଶୁଣୁଛି। ଆଚ୍ଛା, ରେଡ଼ିଓ ଯେଉଁ ଶୁଣୁଛି, ତା ଆଗରେ କ'ଣ କେଉଁ ମଣିଷ ବସିଛି କି? ରେଡ଼ିଓ ହେଲେ ଥରେ କହିବ ନା କ'ଣ? ରେଡ଼ିଓ ଥରେ କହେ, ଦୁଇ ଥର କହେନି। ସେ ଯାହା ବାଜିଲା ଥରେ ବାଜିଲା, ପିଲା ଯାହା ଶିଖିଲା ଶିଖିଲା, ଆଉ ସେକେଣ୍ଡ ଟାଇମ୍ ସେଇଟା ବାଜିବନି, ବୁଝିଲେ? ସେମିତି ରେଡ଼ିଓ ହେଉ କି ନହେଲେ ଟେଲିଭିଜନ ହେଉ କି ନହେଲେ ସିନେମା ହେଉ କି ନହେଲେ ଖବରକାଗଜ କି ନହେଲେ ପତ୍ରପତ୍ରିକା, ମାନେ ଯେଉଁଟା ଖାସ କରି ଜଣେ ଲେଖିଛି ବା କହୁଛି, ଇନଡାଇରେକ୍ଟ ୱେରେ ଆପଣ ଏଠି ମାନେ ସେଇଥିରୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି। ହଁ, ସେଇ ଯେଉଁ ପ୍ରକ୍ରିୟାଟା ହେଉଛି ଏକମୁଖୀ ପ୍ରକ୍ରିୟା ବା ୱାନ୍ ୱେ ପ୍ରୋସେସ୍। ଆଉ ଏଇଟା ହେଉଛି ନିଷ୍କ୍ରିୟ ଶିକ୍ଷା। ଏଇଟା ହେଉଛି ନିଷ୍କ୍ରିୟ ଶିକ୍ଷା, ବୁଝିଲେ? ଆପଣଙ୍କ ଡାଉଟ୍ ବାହାରିଲେ ଆପଣ କାହାକୁ ପଚାରି ପାରିବେନି। ପେପରକୁ ପଚାରିବେ ଡାଉଟ୍ କି ନା ଟିଭିକୁ ପଚାରିବେ ନା ରେଡ଼ିଓକୁ ପଚାରିବେ ନା ସିନେମାକୁ ପଚାରିବେ ନା ପତ୍ରପତ୍ରିକାକୁ ପଚାରିବେ? ପଚାରି ପାରିବେନି। କିନ୍ତୁ ସ୍କୁଲରେ ଆପଣଙ୍କୁ ଡାଉଟ୍ ବାହାରିଲେ ଆପଣ ପଚାରି ପାରିବେ, ସମାଜରେ ଡାଉଟ୍ ବାହାରିଲେ ଆପଣ ପଚାରି ପାରିବେ, ପରିବାରରେ ଡାଉଟ୍ ବାହାରିଲେ ଆପଣ ବାପା ମାଆଙ୍କୁ ପଚାରି ପାରିବେ କି ଭାଇ ଭଉଣୀଙ୍କୁ ପଚାରି ପାରିବେ। ବୁଝିଲ? ବୁଝିପାରୁଛନ୍ତି ତ? ଏଇଟା ହେଉଛି ଦୁଇମୁଖୀ ପ୍ରକ୍ରିୟା। କିନ୍ତୁ ଏ ଯେଉଁ ଏକମୁଖୀ ପ୍ରକ୍ରିୟା ଗୁଡ଼ା ନା, ଯେଉଁଟା ଆପଣ ରେଡ଼ିଓରୁ ଶୁଣୁଛନ୍ତି, ରେଡ଼ିଓରୁ ଶିକ୍ଷା ଗ୍ରହଣ କରୁଛନ୍ତି, ଟେଲିଭିଜନ, ସିନେମା, ଖବରକାଗଜ, ପତ୍ରପତ୍ରିକା, ଏଇଟା କୁହନ୍ତି ଏକମୁଖୀ ପ୍ରକ୍ରିୟା। ଏଇଟା ହେଉଛି ନିଷ୍କ୍ରିୟ ଶିକ୍ଷା, ବୁଝିଲେ? ବାସ୍। ତାପରେ ଦେଖନ୍ତୁ, ସୁତରାଂ ଆଧୁନିକ ଶିକ୍ଷା ଜଗତରେ ବିଦ୍ୟାଳୟକୁ ଶିକ୍ଷାଦାନର ପ୍ରମୁଖ ଏବଂ ସକ୍ରିୟ ମାଧ୍ୟମ ଭାବେ ଗ୍ରହଣ କରାଯାଇଛି। ବୁଝିଲେ ଏଠି? ଆରେ ବୁଝିଲେ ଏଠି? ଯେହେତୁ ଆଧୁନିକ ଶିକ୍ଷା ଜଗତରେ ଏଠି ଏଠି ମାନେ ବିଦ୍ୟାଳୟରୁ କ'ଣ ହେଉଛି କହିଲେ, ବିଦ୍ୟାଳୟରୁ ଖାସ କରି ଶିକ୍ଷାର୍ଥୀଠୁ ଗୋଟେ ଦୁଇମୁଖୀ ପ୍ରକ୍ରିୟା ଭାବେ ସେ ସକ୍ରିୟ ଶିକ୍ଷା ଗ୍ରହଣ କରୁଛି, ଯେଉଁଟାକି ତା'ର କାମରେ ଆସୁଛି। ତା ଡାଉଟ୍ ବାହାରିଲେ ସେ ସାର୍ଙ୍କୁ ପଚାରି ପାରୁଛି, ବୁଝିଲେ ତ? ଏଇଟା ଆଜ୍ଞା ଶିକ୍ଷାଦାନର ବା ଶିକ୍ଷା ପ୍ରଦାନର ଗୋଟେ ପ୍ରମୁଖ ତଥା ସକ୍ରିୟ ମାଧ୍ୟମ ଭାବରେ ତାକୁ ଗ୍ରହଣ କରାଯାଇଛି। କେଉଁଟାକୁ ନା ବିଦ୍ୟାଳୟକୁ, ବୁଝିଲେ? ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ ହେଉଛନ୍ତି ଏହାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ଶିଶୁକୁ ଜାତି ଉପଯୋଗୀ ଏକ ଆଦର୍ଶ ନାଗରିକ ରୂପେ ନିର୍ମାଣ କରିବା ହିଁ ଏହାର ଅନ୍ତର୍ନିହିତ ମୌଳିକ ଉଦ୍ଦେଶ୍ୟ, ବୁଝିଲେ ଆଜ୍ଞା? ତାହେଲେ ଯେଉଁ ସକ୍ରିୟ ଶିକ୍ଷା ବା ସକ୍ରିୟ ଯେଉଁ ମାଧ୍ୟମ ଅଛି ଶିକ୍ଷାଦାନର, ତାହେଲେ ତା'ର ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲେ, ତା'ର ମୌଳିକ ଉଦ୍ଦେଶ୍ୟ କ'ଣ କହିଲେ? ଦେଖନ୍ତୁ ଆଜ୍ଞା, ଆମେ ଦେଖିବା ଶିଶୁକୁ ଜାତି ଉପଯୋଗୀ ଏବଂ ଜାତି ଉପଯୋଗୀ ଏକ ଆଦର୍ଶ ନାଗରିକ ରୂପେ କେମିତି ନିର୍ମାଣ କରାଯିବ, ସେଇଟା ହେଉଛି ଆଜ୍ଞା ତା'ର ଗୋଟେ ମାନେ ଅନ୍ତର୍ନିହିତ ମୌଳିକ ଉଦ୍ଦେଶ୍ୟ, ବୁଝିଲେ ଏଠି? ହଁ, ଅତଏବ ଉକ୍ତ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଶିକ୍ଷାଦାନ ପଦ୍ଧତି। ଏହି ପଦ୍ଧତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ବ୍ୟକ୍ତିଗତ କିମ୍ବା ଅନୁଭୂତି ସମ୍ପନ୍ନ ହୋଇପାରେ। ଏକ ସଫଳ ଶିକ୍ଷାଦାନ ପଦ୍ଧତିର କାର୍ଯ୍ୟକାରିତା ଦ୍ୱାରା ଶିଶୁ ନିଜର ରୁଚି ଅଭିରୁଚି ଅନୁଯାୟୀ ସ୍ୱପ୍ରତିଭା, ବୌଦ୍ଧିକ ଶକ୍ତି ଏବଂ ଅନ୍ତର୍ନିହିତ ସାମର୍ଥ୍ୟର ପ୍ରୟୋଗ ଦ୍ୱାରା ସମାଜର ପୃଷ୍ଠପୋଷକ, ଜାତିର କର୍ଣ୍ଣଧାର ଓ ଦେଶର ଜାଗ୍ରତ ପ୍ରହରୀ ରୂପେ ନିଜକୁ ବିବେଚିତ କରିଥାଏ। ତ ଏମିତି କିଛି ଅଛି ଆଜ୍ଞା। ତାପରେ ଆଜ୍ଞା ବହୁତ ସାରା ଜିନିଷ ଦେଖନ୍ତୁ, ଶିକ୍ଷାଦାନ ଆଉ ଶିକ୍ଷାଗ୍ରହଣ ପଦ୍ଧତିରେ ଶିକ୍ଷକ ହେଉଛନ୍ତି ଶିଶୁର ଭବିଷ୍ୟତ ନିର୍ମାଣକାରୀ, ଆପଣ ଜାଣିଛନ୍ତି। ତାଙ୍କର ଦାୟିତ୍ୱବୋଧ ଅତ୍ୟନ୍ତ ସତର୍କତାପୂର୍ଣ୍ଣ, ବିଚାର ସାପେକ୍ଷ କର୍ତ୍ତବ୍ୟବୋଧ, ଆପଣ ଜାଣିଛନ୍ତି। ତ ଶିଶୁର ଗଠନ ଯୋଗ୍ୟ ଆପଣ ଜାଣିଛନ୍ତି, ସେମିତି କୋମଳ ମାନସିକ ଅଛି। ତାପରେ ଆବେଗିକ ତଥା ବୌଦ୍ଧିକ ପଟଭୂମିରେ ଶିକ୍ଷକଙ୍କର ବାକ୍ୟ, ସେମିତି କାର୍ଯ୍ୟକଳାପ, ତାପରେ ଆଚାର ବ୍ୟବହାର, ତାପରେ ଶିକ୍ଷାଦାନର ମାଧ୍ୟମ, ସେମିତି ଜ୍ଞାନର ପରିପ୍ରକାଶ ଓ ଜୀବନ ଦର୍ଶନ ଏକ ଅନୁଭବନୀୟ ଅଲିଖିତ ସୂକ୍ଷ୍ମ ପ୍ରଭାବ ମଧ୍ୟ ପଡ଼ିଥାଏ ଖାସ କରି ପିଲା ଉପରେ, ହେଲା ତ? ଏମିତି ଆଜ୍ଞା କିଛି ଅଛି ଆଉ। କିନ୍ତୁ ଜାଣିଥାନ୍ତୁ, ଏଇ ଯେଉଁ ଟପିକ୍ ଆମେ ପଢ଼ୁଛେ, ଏଇଟା ଖାସ କରି ଶିକ୍ଷାଦାନ କାହାକୁ କହନ୍ତି, ଶିକ୍ଷାଦାନ ଅର୍ଥ, ୟା ପୂର୍ବ ମାନେ ୟା ପରେ ମଧ୍ୟ ମୁଁ ଆପଣଙ୍କୁ ଶିକ୍ଷାଦାନର ସଂଜ୍ଞା କଥା ମୁଁ ଆପଣଙ୍କୁ କହିବି, ଭଲସେ କହିବା ପାଇଁ ଚେଷ୍ଟା କରିବି। ଆଜି ଆପଣଙ୍କୁ ଗୋଟେ ଓଭରାଲି ଆଇଡ଼ିଆ ଦେଲି। ତାହେଲେ ଆଜି ପାଇଁ ଏତିକି ଥାଉ, ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।